12.5% କେନ୍ଦ୍ର, 12.5% ରାଜ୍ୟ ଏବଂ 2% ଚାଷୀ।
ହଁ, ସବୁ ଅପସନ୍ ଅଛି,
ଏ ପ୍ରିମିୟମ ପାଇସାରିଲା ପରେ
କହିବ ମୁଁ ପ୍ଲେ କରିବି।
ଯଦି କୌଣସି କାରଣରୁ ଫସଲ ନଷ୍ଟ ହେଇଛି, ତାହେଲେ ତାକୁ ଆକଳନ କରିକି କ୍ଷତିପୂରଣ ଦେବ ଇନ୍ସୁରାନ୍ସ କମ୍ପାନୀ। ଅତଏବ ଇନ୍ସୁରାନ୍ସ କମ୍ପାନୀ ପଇସା ଦେବା କଥା, ରାଜ୍ୟ ସରକାର ଦୋଷ କେମିତି ଦେଲେ?
ସେଇ ପ୍ଲେ ହବନି।
ଏ ବୁଝିବା ଭାରି କଷ୍ଟ। ତାପରେ ନବୀନ ବାବୁଙ୍କ ଦ୍ୱାରା ନିର୍ବାଚିତ ରେଳ ମନ୍ତ୍ରୀ ସେ କହିଲେ, ଆଜି ଆମକୁ ଜମି ଦେଇଦିଅ, କାଲିକି ଆମେ କାମ ଆରମ୍ଭ କରିଦେବୁ।
ହଁ ଭାଇ।
ଇଏ ଗୋଟେ ଉଦ୍ଭଟ ଚିନ୍ତାଧାରା। 2018 ମସିହାରେ କହିଥିଲେ ଓଡ଼ିଶାର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେ ନୂଆପଡ଼ା ବରଗଡ଼ ରେଳ ଲାଇନ୍ ଯୋଉଟା ଯାଉଛି ପଦମପୁର ଦେଇକିରି, ସେଟା ମଞ୍ଜୁରୀ ହେଇଯାଇଛି। 2019ରେ ରେଲୱେ ଡିପାର୍ଟମେଣ୍ଟ କହିଲା ନା ସେଇଟା ଫିଜିବୁଲ ନୁହେଁ। ତାପରେ ଇଏ ରାଜ୍ୟ ସରକାରକୁ ଚିଠି ଦେଇଛନ୍ତି କି ଆମକୁ ଏତିକି ଦରକାର, ଜମି ଦରକାର, ଏଇ ଜାଗାରେ ଦରକାର, ଆଉ ସେ ଜମି ତମେ ଯୋଗେଇ ଦିଅ। ନବୀନ ବାବୁ ତରବରିଆ ଭାବରେ କହିଦେଲେ ନିର୍ବାଚନ ପାଇଁ ଆମେ ଜମି ଦେଇଦେବୁ, 300 କୋଟି ଦେଇଦେବୁ। ଆରେ କୋଉ ଜମିଟା ଜାଣିଲେ ତ ତମେ ଦେବ। ମତେ ଇଏ ନିର୍ବାଚନକୁ ଆଖି ଆଗରେ ରଖିକି ଯେମିତି କହିଲେ, ସେ ବି ସେମିତି ନିର୍ବାଚନ ଆଗକୁ ଆଖି ଆଗରେ ରଖିକି କହିଲେ। ଏଇଟା ରେଲୱେ ମିନିଷ୍ଟରଠୁ ଆଶା କରାଯାଏ ନାହିଁ, ଏ ଦୁର୍ଭାଗ୍ୟଜନକ।